କିଶୋର ରାଉତ, 5 ନମ୍ବର ୱାର୍ଡ଼, ରାସସିଂହପୁରର ବାସିନ୍ଦା, ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ। ବର୍ତ୍ତମାନ ଆଠଗଡ଼ ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ଯେଉଁ ଆନ୍ଦୋଳନ କରିଛି, ଇଏ ଆଜିର ନୁହେଁ, ଅତୀତ 4 ବର୍ଷ ତଳୁ ମଧ୍ୟ ଏହା ଆରମ୍ଭ ହୋଇଥିଲା, କିନ୍ତୁ ତାହା ବ୍ୟାପକ କରାଯାଇପାରିନଥିଲା। ଯାହା ହଉ, ସୌଭାଗ୍ୟର କଥା ଯେ ଏହି ଅବସରରେ ଏହି ଆନ୍ଦୋଳନ କମିଟି ଦୀର୍ଘ ଦିନ ହେଲା ଏଠି ତାର ପ୍ରତୀକାତ୍ମକ ଯେଉଁ ଧାରଣାରେ ବସିଛନ୍ତି। ଏଥିରେ କୌଣସି ରାଜନୈତିକ ଦଳ ସମର୍ଥନ ଦେବା ପାଇଁ ଆସୁନାହାନ୍ତି ସତ, କିନ୍ତୁ ସବୁଠୁ ସୌଭାଗ୍ୟର କଥା ଯେ ଆଠଗଡ଼ର ଯେଉଁମାନେ ବରିଷ୍ଠ ବୁଦ୍ଧିଜୀବୀ ଏବଂ ବରିଷ୍ଠ ନାଗରିକ ସଂଘର ସଭ୍ୟମାନେ ଏଥିରେ ସହଯୋଗ କରିଛନ୍ତି, ତାଙ୍କର ପରିବାର ଏବଂ ତାଙ୍କର ଯେତେ ଜ୍ଞାତି କୁଟୁମ୍ବ ଆଠଗଡ଼ରେ ଅଛନ୍ତି, ସେମାନେ ମଧ୍ୟ ଏଥିରେ ସମର୍ଥନ ଦେଉଛନ୍ତି। ମୋର ଗୋଟିଏ କହିବାର କଥା ହେଉଛି କ'ଣ, ଏ ଆନ୍ଦୋଳନକୁ ଆହୁରି ଅଧିକ ବ୍ୟାପକ କରାଯାଉ। ଆଠଗଡ଼ରେ ଯେତେ ଗୁଡ଼ିଏ ସବୁ ଆମର ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନ ଅଛି, କ୍ଲବ ଅଛି, ଯୁବ ସଂଘ ଅଛି ଏବଂ ଆମର ଯେଉଁ ଧାର୍ମିକ ଅନୁଷ୍ଠାନ ମାନ ସବୁ ରହିଛି, ତଥା ପ୍ରତ୍ୟେକ ପ୍ରମୁଖ ଗାଁର ଯୁବକମାନଙ୍କ ପାଖରେ ଏଇ ବାର୍ତ୍ତା ଯଦି ଆମେ ପହଞ୍ଚେଇ ପାରିବା ଏବଂ ସେମାନେ ଯଦି ଆମ ପାଖରେ ଆସିକି ଏଠି ସହଯୋଗ କରିବେ, ଏହାକୁ ବ୍ୟାପକ କରାଯିବ, ତାହେଲେ ରାଜନୀତି ଲୋକମାନେ ଆମ ପାଖରେ ଛିଡ଼ା ନ ହୋଇଥିଲେ ମଧ୍ୟ ସେମାନେ ବାଧ୍ୟ ହୋଇକି ଆମ ପାଖରେ ଆସିକି ଯେମିତି ପହଞ୍ଚିବେ ଏବଂ ଆମ ଆଠଗଡ଼ର ଦାବି ଆମେ ନିଶ୍ଚିତ ଭାବରେ ରକ୍ଷା କରିବା। ଆଠଗଡ଼ ଜିଲ୍ଲା ଆଠଗଡ଼ ଜିଲ୍ଲାରେ ପରିଣତ ହେବା, ଇଏ ହେଉଛି ଆମର ଦାବି।